ହ୍ୟାଲୋ ପିଲାମାନେ, କେମିତି ଅଛ ସମସ୍ତେ? ପିଲାମାନେ, ଆଜି ଆମେ ଦେଖିବା ପତ୍ର ଲିଖନ, ମୋଷ୍ଟ ଇମ୍ପୋର୍ଟାଣ୍ଟ 2027ରେ ବା 2027ରେ କ'ଣ ଯେଉଁଗୁଡ଼ାକ କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ଜାମରେ ପଚାରି ପାରିବ ବା ତୁମମାନଙ୍କର କ'ଣ ହାଫ୍ ଇୟର୍ଲିରେ ମଧ୍ୟ ପଚାରି, ହାଫ୍ ଇୟର୍ଲି ଏକ୍ଜାମ୍ ନହେଲେ କ'ଣ ଯେଉଁ ତୁମମାନଙ୍କର କ'ଣ ପ୍ରି ବୋର୍ଡ଼ ଏକ୍ଜାମ୍ ହେଉଛି, ସେଥିପାଇଁ କ'ଣ ତୁମମାନେ ଏବେଠାରୁ ହିଁ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରିଦିଅ। ଇଣ୍ଟରନାଲ୍ ଆସେସମେଣ୍ଟ ସେଗୁଡ଼ାକ କ'ଣ ଛୋଟିଆ ଛୋଟିଆ ଜିନିଷ ଗୁଡ଼ାକ, ସେଗୁଡ଼ାକ ତୁମେ କ'ଣ ଡେଲି ସେଡ୍ୟୁଲ୍ରେ ପାଠ ପଢ଼ି ମଧ୍ୟ କ'ଣ କରିପାରିବ। ଏଗୁଡ଼ାକ କ'ଣ ଆଗରୁ ପ୍ରାକ୍ଟିସ୍ କରିବା ନିହାତି ଜରୁରୀ। ବୁଝା ପଡ଼ିଲା? ପତ୍ର ଲିଖନ କ'ଣ କ'ଣ ତୁମର ପତ୍ର ଲିଖନରେ କ'ଣ କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମମାନଙ୍କର ରହିବ? ପିତାଙ୍କୁ ପରୀକ୍ଷା ପ୍ରସ୍ତୁତି ସମ୍ବନ୍ଧରେ ପତ୍ର, ମାନେ ବାପାକୁ ବା ପିତାଙ୍କୁ ପରୀକ୍ଷା ତୁମେ କେଉଁ କେଉଁ ହିସାବରେ ପ୍ରସ୍ତୁତି କରିବ ତା ପାଇଁ ପତ୍ର। ବୁଝା ପଡ଼ିଲା? ବନ୍ଧୁକୁ ବା ପିତାକୁ ବା ଭାଇକୁ କ'ଣ ଗ୍ରୀଷ୍ମ ବା ଶୀତ ଛୁଟି କାଟିବାକୁ ନିମନ୍ତ୍ରଣ। ବୁଝା ପଡ଼ିଲା? ତାପରେ କ'ଣ ବନ୍ଧୁକୁ ବୋର୍ଡ଼ ପରୀକ୍ଷା ପ୍ରସ୍ତୁତି ବିଷୟରେ କ'ଣ ପତ୍ର, ବନ୍ଧୁକୁ ବା କ'ଣ ସାଙ୍ଗକୁ। ବୁଝା ପଡ଼ିଲା? ଭାଇ ଭଉଣୀକୁ ସମୟର ସଦୁପଯୋଗ ବିଷୟରେ ପତ୍ର, ଏଇଟା ଗୋଟେ କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ। ବୁଝା ପଡ଼ିଲା? ବନ୍ଧୁକୁ ବୃକ୍ଷରୋପଣ ମହତ୍ତ୍ୱ ବିଷୟରେ ପତ୍ର। ତାପରେ କ'ଣ ବନ୍ଧୁକୁ ପରିବେଶ ସୁରକ୍ଷା ବିଷୟରେ ପତ୍ର। ବୁଝିଲା କି ନାହିଁ? ତାପରେ କ'ଣ ବନ୍ଧୁକୁ ରଥଯାତ୍ରା ବା ଦୁର୍ଗା ପୂଜା ବା କ'ଣ ଦୀପାବଳି ବା କ'ଣ ଗଣେଶ ପୂଜା ବା ଗଣେଶ ଚତୁର୍ଥୀ ବା ସରସ୍ୱତୀ ପୂଜା ଦେଖିବା କ'ଣ ନିମନ୍ତ୍ରଣ। ବୁଝା ପଡ଼ିଲା? ବନ୍ଧୁକୁ ଖେଳକୁଦର ଉପକାରିତା ବିଷୟରେ କ'ଣ ପତ୍ର। ପିତାମାତାଙ୍କୁ ବିଦ୍ୟାଳୟରେ କ'ଣ ବାର୍ଷିକ ଉତ୍ସବ ବିଷୟରେ ପତ୍ର। ବନ୍ଧୁକୁ ଡିଜିଟାଲ ଶିକ୍ଷା ବା ଅନଲାଇନରେ କେମିତି ପାଠ ପଢ଼ି ହେବ ସେ ବିଷୟରେ କ'ଣ ପତ୍ର। ପିଲାମାନେ, ଏତିକ ତୁମର କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ପତ୍ର ଲିଖନ। ବୁଝା ପଡ଼ିଲା? ଯେଉଁଟାକି କ'ଣ half yearly and pre board and board ଏକ୍ଜାମରେ କ'ଣ ଇମ୍ପୋର୍ଟାଣ୍ଟ ଏ ଭିତରୁ ହିଁ ପଚାରିବ। ବୁଝା ପଡ଼ିଲା? ସେଥିପାଇଁ କ'ଣ ଏବେଠୁ ହିଁ ପ୍ରାକ୍ଟିସ୍ କରିବା ଚାଲୁ କରିଦିଅ। ତୁମମାନଙ୍କ ପାଇଁ କ'ଣ ଟେଷ୍ଟ ପେପର୍ ତୁମମାନେ ଯଦି କିଣିଦେଲ ଠିକ୍ ଅଛି, ନହେଲେ ତୁମମାନେ ଯଦି କ'ଣ କିଣିବାକୁ ଚାହୁଁଛ ତ ତୁମମାନଙ୍କୁ କେଉଁ ଟେଷ୍ଟ ପେପର୍ କିଣିବାକୁ ଚାହୁଁଛ ତୁମେ କମେଣ୍ଟ କର, ସେ ଅନୁସାରେ ମୁଁ ତା ବିଷୟରେ କ'ଣ ଡିଟେଲ୍ ଭିଡ଼ିଓ କ'ଣ ବନେଇଦେବି। ବୁଝା ପଡ଼ିଲା? ଓକେ, ଚାଲ, ବାଏ।